ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ସବୁଦିନ ପରି ଆଜିର ଦିନଟି ବି ମୋର ଆରମ୍ଭ ହେଇଗଲା। ପୂଜାପୂଜି ସରିଥିଲା। ଜିନୁକୁ ଯଦି ପିଲାମାନଙ୍କୁ ତ ଛାଡ଼ିକିରି ଆସିଲି ହେରି। ଆଜି ଯେହେତୁ ବାରଟି ଥିଲା ବୁଧବାର, ତେଣୁ ମୁଁ ନେଇ ଆସିଥିଲି ଅଣ୍ଡା। ଆଜି ଭାବିଲି ଅଣ୍ଡା ଟିକେ କରିବି। ହେଲେ ଅଣ୍ଡା ସିନା ଆଣିଲି, କିନ୍ତୁ ମୋ ପୁଅର ମୁହଁ ଫୁଲିଗଲା, କ'ଣ ପାଇଁ ଅଣ୍ଡା ଆଣିଲୁ? ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି, କ'ଣ ହେଉଛି, ଆପଣମାନଙ୍କ ସାଙ୍ଗରେ ତ ମୁଁ ସବୁ କିଛି ସେୟାର କରୁଛି। ଆପଣମାନେ ସପୋର୍ଟ କରୁନାହାନ୍ତି। ଆପଣମାନେ ଟିକେ ସପୋର୍ଟ କଲେ ଆପଣମାନଙ୍କର କୌଣସି ଅସୁବିଧା ହେବନି। ବରଂ ଭଗବାନ ଆପଣମାନଙ୍କୁ ମାନେ ସବୁବେଳେ ଖୁସିରେ ଶାନ୍ତିରେ ରଖିବ। ତ ଯିଏ ଯେଉଁ କାମଟା ଆରମ୍ଭ କରେ, କେଉଁ ମଜବୁରରେ ହିଁ ଆରମ୍ଭ କରୁଥିବ। ମୋର ହେଉ ନହେଲେ ଏ କାମ ହେଉ, ମାନେ ଯେଉଁ କାମ ହେଉ, ଘରର କାମ ହେଉ, ଅନଲାଇନ୍ କାମ ହେଉ, ଯେଉଁ କାମ ହେଉ। କିନ୍ତୁ ଆଉ ମୁଁ ଯେହେତୁ ଏଥିରେ ଆଇଛି ହେଲି ସୋସିଆଲ ମିଡ଼ିଆରେ, ତ ଭିଡ଼ିଓ ଟିକେ ଆରମ୍ଭ କରିଛି ଆଉ ଚ୍ୟାନେଲ୍ ଟିକେ ଖୋଲିଛି, ତ ମୋତେ ଆଗକୁ ନେଇକରି ଯିବାକୁ ପଡ଼ିବ ଆପଣମାନଙ୍କ ଭରସାରେ, ଆପଣମାନଙ୍କ ସପୋର୍ଟରେ, ଆପଣମାନଙ୍କ ଭଲ ପାଇବାରେ। ତ ମୋ ଉପରେ ଟିକେ ଭଲ ପାଇବା ବନେଇ ରଖନ୍ତୁ ସାଙ୍ଗମାନେ। ଆଉ ମୋ ଉପରେ ଭଲ ପାଇବା ବନେଇ ରଖିଲେ ଆପଣମାନଙ୍କର କୌଣସି ଅସୁବିଧା ହେବନି ନା କୌଣସି କ୍ଷତି ବି ହେବନି। ତ ଚାଲନ୍ତୁ, ୟା ଭିତରେ ବି ମୋ ବି ରୋଷେଇବାସ ଅଲରେଡ଼ି ସରିଗଲାଣି। ଏବେ ଯିବି ଜିନୁକୁ ଆଣିବା ପାଇଁ ଆଦିକି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 12:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଯିବି ଆଦିକି ଆଣିବା ପାଇଁ। ମୋର ଅଲରେଡ଼ି ରୋଷେଇବାସ ସରିଲାଣି ଆଉ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ କପଡ଼ା ବି ମୁଁ ନେଇ ଆସିଛି ଛାତରୁ, କପଡ଼ା ଶୁଖିଥିଲା, କାହିଁକିନା ମୁଁ ଠିକ୍ ମାନେ ଆସିବା ଟାଇମ୍ କି ଛୁଆମାନେ ଆସିବା ଟାଇମ୍ କି ଛୁଟି ହେବା ଟାଇମ୍ କି ବର୍ଷା ହେଉଛି। ତ କପଡ଼ା ସବୁ ନେଇ ଆସିଲି, ତ ଫୋଲ୍ଡ କରି ସବୁ ରଖିଦେଇଛି। ଏବେ ଯିବି ଆଦିକି ନେଇକିରି ଆସିବି। ତ ଏ ଗୋଟେ ଟେନସନ୍ କ'ଣ କି, ମାନେ ଗେଟ୍ ପାଖରେ ଗାଡ଼ି ରଖିକିରି ଭିତରକୁ ଚାଲିକି ଯିବାକୁ ପଡ଼ିବ। ମୁଁ ତ ଚାଲିକିରି ଯିବି, କିଛି ନାହିଁ, କିନ୍ତୁ ଆଦି ବିଲକୁଲ ରାଜି ନୁହଁ ପାଦେ ଚାଲିବା ପାଇଁ। ବ୍ୟାଗ୍ ମୁଁ ଧରିବି, କିନ୍ତୁ ସେ ଚାଲିକିରି ବାବୁ ଆସିବେନି ନାହିଁ। ମୋତେ କହିଛି, ମାମା ତୁ ଗାଡ଼ି ଭିତରକୁ ନେବୁ, ନହେଲେ ତୁ ଏକ ନମ୍ବର ଗେଟ୍ ପଟେ ବୁଲିକିରି ଯିବୁ। ମୁଁ କହିଲି ଆଉ ଆହୁରି 1 କିଲୋମିଟର ମୁଁ ବୁଲି ବୁଲିକା ଯିବି। ତ ଦେଖିବା କ'ଣ ହେଉଛି। ଗାଡ଼ି ଯଦି ତ ଛାଡ଼ିଦେଲେ ଭଲ କଥା, ଯଦି ନ ଛାଡ଼ିଲେ ତ ଫେରେ ଚାଲିକି ଯିବାକୁ ପଡ଼ିବ ଗାଡ଼ି ରଖି ଗେଟ୍ ପାଖରେ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟିରେ ବନି ରୁହନ୍ତୁ। କେଉଁଠି ନା କେଉଁଠି ଆପଣମାନଙ୍କୁ ତ ଭଲ ତ ନିଶ୍ଚୟ ଲାଗୁଛି, ନହେଲେ ଭଲ ନ ଲାଗିଥିଲେ ଆପଣମାନେ ଦେଖନ୍ତନି। କିନ୍ତୁ ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ କଲେ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଲାଇକ୍ କଲେ ମୋତେ ବହୁତ ଭଲ ଲାଗିବ, ଆଉ କମେଣ୍ଟ ମଧ୍ୟ ଦେଲେ ମୋତେ ବହୁତ ଖୁସି ଲାଗିବ ଆଗକୁ ବଢ଼ିବା ପାଇଁ, ଆଗକୁ ଭିଡ଼ିଓ ଆଉ କିଛି ବନେଇବା ପାଇଁ। ତ ଆପଣମାନେ କମେଣ୍ଟ କରୁନାହାନ୍ତି ଆଉ ଲାଇକ୍ ବି କରୁନାହାନ୍ତି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଆଶୀର୍ବାଦ, ଆଉ ଆପଣମାନେ କମେଣ୍ଟ କରି ମୋତେ ନିଶ୍ଚିନ୍ତ ଜଣାନ୍ତୁ। ତ ଚାଲନ୍ତୁ, ଏବେ ଯିବା, ତାକୁ ନେଇକିରି ଆସିଲେ ତାପରେ ଯାଇକିରି ଖାଇବା ପିଇବା ଆରମ୍ଭ ହେବ। ରାତି ପାଇଲେ ତ ଏଇ ଜିନିଷ ଖାଇବା ପିଇବା, ଖାଇବା ପିଇବା। ଚାଲନ୍ତୁ, ଏବେ ଯିବା।
ତ ଆଦିକି ତ ନେଇକିରି ଆସିଲି ହେରି। କ'ଣ ପାଇଁ ସେ ରାଗୁଥିଲା? ମାଛ କାହିଁକି ଆଣିଲୁନୁ, ଅଣ୍ଡା କାହିଁକି ଆଣିଲୁ? ତେଣୁ ମାଛ ଯେହେତୁ 2 ପିସ୍ ମୋର ଥିଲା, ମୁଁ ସେଥିରେ ତାକୁ ମାନେ ମିକ୍ସ ଗୋଟେ ପୋଇ ଆଳୁ ସାରୁ ପକେଇକିରି ଗୋଟେ ଘାଣ୍ଟ ଟାଇପ୍ର କରିବି ବୋଲିକିରି। କିନ୍ତୁ ସିଏ ଏଇ କଥା କହିଲା। କିନ୍ତୁ ତାକୁ ବୁଝା ବୁଝି କରି ଖାଇବାକୁ ଦେଲି। ତାର ଡିମାଣ୍ଡ ହେଇଗଲା, ମୋ ପାଇଁ ଚାଉମିନ୍ କରିବୁ ଇଭିନିଂରେ। ମୁଁ କହିଲି ହଉ ଠିକ୍ ଅଛି, ଚାଉମିନଟା କରିଦେବା। ତାପରେ ହେଉଛି ବର୍ଷା ବି ସାଂଘାତିକ, ତେଣୁ ମୁଁ ସେଇଥିପାଇଁ ମୁଁ କହିଲି ଛୁଆମାନଙ୍କ ପାଇଁ, ସେ ତ କହୁଥିଲା ଚାଉମିନ୍ କରିବା ପାଇଁ, ତାକୁ ପଚାରିଲି, ସେ ସେଇଠୁ ହହା ମାଇଲା। କିନ୍ତୁ ଚାଉମିନ୍ କରିଦେଲି। ଭାଇ ଭଉଣୀ 2 ଜଣଙ୍କୁ 2 ପ୍ଲେଟ୍ ଧରେଇଦେଲି, ସେ ତାଙ୍କର ବସିକିରି ଖାଇବେ। ମୋର ତ ଏଇଗୁଡ଼ି ସବୁ ଜିନିଷ ଖାଇବାର ନାହିଁ। ତ ଏଇଠି ଖାଇକିରି ଖାଇବାଟାକୁ ଏନ୍ଜୟ କରନ୍ତି। ବର୍ଷା ବି ପ୍ରବଳ ହେଉଛି ଆଉ ଟିଭି ଦେଖା ବି ସେମାନଙ୍କର ଚାଲିଛି। ଏଇଠି ଖାଇ ପିଇ ସାରିଲେ ଟିକିଏ 5-10 ମିନିଟ୍ ଟିକିଏ ମରାମରି ଖେଳିବେ, ଟିକେ ଏମିତି ଟିକେ ହେବେ, ତାପରେ ପାଠପଢ଼ା ଉପରକୁ ଯିବେ। ତ ଆଜିର ଦିନଟି କେମିତି କଟିଲା କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ମୋତେ ଏମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରଖୁଛି। ନେକ୍ସଟ ଭିଡ଼ିଓ ଦେଖା ହେବି।